ଆଚ୍ଛା ରାଜାଜୀ, ମାନେ ଆପଣ ତ ବହୁତ ପ୍ରସିଦ୍ଧ। ଆପଣ ସବୁ କ'ଣ, ଆପଣଙ୍କ ଭଲ ନାଁଟା ଟିକେ ପରିଚୟ ଦିଅନ୍ତୁ। ଦେଉନାହାନ୍ତି, ପରିଚୟଟା ଦିଅନ୍ତୁ।
ପ୍ରିୟବ୍ରତ ଅଧିକାରୀ।
ପ୍ରିୟବ୍ରତ ଅଧିକାରୀ, ଆପଣ ବ୍ରାହ୍ମଣ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଏଇ ଯେଉଁ ବହୁତ ଲୋକମାନେ ଆପଣଙ୍କୁ ତ ସବୁବେଳେ ଫୋନ୍ କରୁଛନ୍ତି, ଇଏ କରୁଛନ୍ତି, ସିଏ କରୁଛନ୍ତି, ଆପଣଙ୍କ ନମ୍ବରଟା ବି ଲୋକ ମୋତେ ବହୁତ ଖୋଜୁଛନ୍ତି, ମୁଁ ଦେଇପାରୁନାହିଁ। ଆଚ୍ଛା, ଆପଣ କ'ଣ କ'ଣ ସବୁ ସମାଧାନ କରୁଛନ୍ତି?
ଯେକୌଣସି ଜିନିଷ ହେଲେ, ଯାହାର ଯାହା ଅସୁବିଧା ହେଲା, ତାକୁ ନିଶ୍ଚିନ୍ତ ଭାବରେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ ଆଉ ସମାଧାନ ମଧ୍ୟ ହେଇଯାଉଛି।
ତା ପାଇଁ ଆପଣ କ'ଣ ପଇସା ମାଗୁଛନ୍ତି ନା?
କିଛି ଟଙ୍କାଟିଏ ନିଏ ନାହିଁ। ଯିଏ ଯାହା ଶ୍ରଦ୍ଧାରେ ଦେଲା ତାକୁ ଆମେ ଗ୍ରହଣ କରୁ, ନହେଲେ ଆମର କୌଣସି ଚାର୍ଜେସ୍ ନାହିଁ, କୌଣସି କିଛି ନାହିଁ।
କିଛି ଚାର୍ଜେସ୍ ନାହିଁ?
ଟଙ୍କାଟିଏ ମାଗୁନି।
ହଉ, ତାହେଲେ ତ ଆପଣ ଜଣେ ଜନସେବା କରୁଛନ୍ତି, ଆଉ ତେଣୁ ଗରିବ ଲୋକମାନେ ଯେତିକି ସବୁ ଲୋକ ହେବେ, ଆପଣଙ୍କ ନମ୍ବରଟି ଆମେ ଦେଇଦେବୁ।
ନିଶ୍ଚିନ୍ତ ନିଶ୍ଚିନ୍ତ।
ଆଉ ଯିଏ ଯାହା କଲ୍ କରିବ, ଆପଣ ତାଙ୍କୁ ଟିକେ ଲୋକଙ୍କୁ ହେଲ୍ପ କରିବେ। ଆମେ ଆଶା କରୁଛୁ ଲୋକମାନେ ଆପଣଙ୍କ ଦ୍ୱାରା ଉପକୃତ ହେବେ।
ନିଶ୍ଚିନ୍ତ ଭାବରେ ଉପକୃତ ହେବେ।
ଆଉ ଆମ ଉତ୍ତମ ଚ୍ୟାନେଲଟିକୁ ଯେମିତି ବଢ଼ିବ ଆଉ ତାକୁ ସବସ୍କ୍ରାଇବ୍ କରିବାକୁ ଆପଣ ଆମ ଦର୍ଶକମାନଙ୍କୁ କହିଦିଅନ୍ତୁ।
ଆମେ ତ କହିବା ଯେ ଉତ୍ତମ ଚ୍ୟାନେଲଟି ବହୁତ ଭଲ ଚ୍ୟାନେଲ, ଲୋକମାନେ ଏହାକୁ ଦେଖନ୍ତୁ ଆଉ ଏହାକୁ ସବସ୍କ୍ରାଇବ୍ କରି ଆଗକୁ ବଢ଼େଇ ନିଅନ୍ତୁ।
ଆଚ୍ଛା, ଠିକ୍ ଅଛି। ଆଚ୍ଛା, ବିବାହ ବ୍ରତ ବିଷୟ ଯେଉଁ ହେଉନାହିଁ ଲୋକମାନେ, ଯେଉଁ ଆମେ କେମିତି ଭଲ ଜାଣିବା?
ନିଶ୍ଚୟ ତାର ପ୍ରତିକାର ଆଉ ମଙ୍ଗଳିକ ଦୋଷ ଦେଖି ପ୍ରତିକାର ନିଶ୍ଚୟ କରିବା।
ଯେକୌଣସି ଝିଅକୁ ଯେକୌଣସି ପୁଅ ସହିତ କ'ଣ ବାହାଘର କରିହେବ?
ନା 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 ନା, ଏହା ଅସମ୍ଭବ।
ମାନେ ଜାତକ ଦେଖି ବାହାଘର କଲେ ଭଲ।
ନିଶ୍ଚିନ୍ତ।
ମୁଁ ତ ବାହା ହେଇଥିଲି, ଆମେ ଜାତକ ଦେଖି ଜୟ ଜଗନ୍ନାଥ କହି ବାହା ହେଇଥିଲୁ, ସଫଳ ବି ହେଇଥିଲା।
ଏହା କେତେକ କ୍ଷେତ୍ରରେ ହୁଏ ଆଉ କେତେକ କ୍ଷେତ୍ରରେ ହୁଏନି, ରହିଯାଏ। ତ ଅଧୁରା ରହିଗଲେ ଅସୁବିଧା, ତେଣୁକରି ଜାତକ ମେଳ କରିବା ଆବଶ୍ୟକତା ଅଛି। ଯେଉଁଥିରେ ଜାତକ ନାହିଁ ତ ସର୍ବମଙ୍ଗଳ ଜଗନ୍ନାଥ କରି କାର୍ଯ୍ୟ ନିଶ୍ଚିତ ଭାବରେ କରିପାରିବେ।
ଆଚ୍ଛା, ହଉ, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ ସାର୍।